ପାକିସ୍ତାନକୁ ହଜମ ହେଉନି ଭାରତର ଓଭାଲ ବିଜୟ। ଭାରତୀୟ ବୋଲରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛି। ଓଭାଲ ଟେଷ୍ଟରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ନାଁରେ ବଲ୍ ଟାମ୍ପରିଂ ଅଭିଯୋଗ ଆଣିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ସବୀର ଅହମ୍ମଦ। ସେ କହିଛନ୍ତି, ଓଭାଲ ଟେଷ୍ଟର ପଞ୍ଚମ ଦିନରେ ଟିମ୍ ଇଣ୍ଡିଆ ଯେଉଁ ବୋଲର ବଲ୍ର ବ୍ୟବହାର କରିଥିଲା, ତାର ଯାଞ୍ଚ କରାଯାଉ। ଭାରତୀୟ ବୋଲର ବଲ୍ରେ ଭେସଲିନ୍ର ବ୍ୟବହାର କରିଥାଇପାରନ୍ତି, ଯାହାଫଳରେ 80 ଓଭର ବୋଲିଂ ପରେ ବି ବଲ୍ ଚମକୁଥିଲା। ତେଣୁ ବଲ୍ର ଯାଞ୍ଚ ପାଇଁ ଅମ୍ପାୟାର ଲ୍ୟାବ୍କୁ ପଠାଇବା ଉଚିତ। ନିକଟରେ ଖେଳାଯାଇଥିବା ଓଭାଲ ଟେଷ୍ଟରେ କୀର୍ତ୍ତିମାନ ସ୍ଥାପନ କରିଥିଲେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା। ସିରାଜ ପ୍ରଥମ ପାଳିରେ ଚାରିଟି ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ପାଳିରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଇଂଲିଶ ବ୍ୟାଟରଙ୍କୁ ଧରାଶାୟୀ କରିଥିଲେ। ବୋଲରଙ୍କ ଚମତ୍କାର ବୋଲିଂ ଫଳରେ ଓଭାଲ ଟେଷ୍ଟ ଜିତି ଭାରତ ଇଂଲଣ୍ଡ ବିପକ୍ଷ ସିରିଜକୁ ବରାବର ସ୍ଥିତିକୁ ଆଣିଥିଲା। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଯଦି ବଲ୍ରେ ଭେସଲିନ୍ ବି ଲାଗେ, ସେମାନଙ୍କ ଅଭିଯୋଗ ଆଧାରରେ ଯଦି ଯିବା, ତାହେଲେ ବି ଇଏ କ'ଣ ସମ୍ଭବ କି ଯେ ଏଭଳି ଅଭିଯୋଗ ପାକିସ୍ତାନ ଆଣୁଛି?
ଦେଖନ୍ତୁ, ମାନେ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା ଆଉ ଫଲ୍ସ ଆଲିଗେସନ। ଚର୍ଚ୍ଚାରେ ରହିବା ପାଇଁ ଏପରି ପ୍ରୟାସ କରିଛନ୍ତି ହେଉଛି ସବୀର ଅହମ୍ମଦ। 80 ଓଭର ପରେ ମାନେ ଭାରତୀୟ ବୋଲର୍ସ ମାନେ ଦୁଇ ଷ୍ଟାର ବୋଲର ଯିଏକି ହଉଛି ଭାରତକୁ ଓଭାଲ ଟେଷ୍ଟରେ ସଫଳତା ଦେଇଥିଲେ, ତାଙ୍କୁ ମାନେ ବଲର ସାଇନିଂ ପାଇଁ ସେମାନେ ଭେସଲିନ୍ ୟୁଜ କରିଥିଲେ ବୋଲି ଏ ପ୍ରକାର ଅଭିଯୋଗ କରିଛନ୍ତି ଏବଂ ଚତୁର୍ଥ ଓ ପଞ୍ଚମ ଦିନର ବଲ୍ କୁ ମାନେ ହଉଛି ଲ୍ୟାବ ଟେଷ୍ଟ ପାଇଁ ପଠାଯାଉ ବୋଲି ଏକଥା ଦୃଢତାର ସହିତ କହିଛନ୍ତି। ଗୋଟିଏ କଥା କହିବାକୁ ଚାହେଁ ସାର୍, ଯିଏ ହଉଛି ବଲ୍ ଟ୍ୟାମ୍ପରିଂ ର ହଉଛି ମାନେ ପେଣ୍ଠସ୍ଥଳ କହିଲେ ଇମରାନ ଖାନ କୁହନ୍ତୁ, ୱାସିମ ଆକ୍ରମ କୁହନ୍ତୁ, ୱାକର ୟୁନୁସ କଥା କୁହନ୍ତୁ, ମହମ୍ମଦ ଅମୀରଙ୍କ କଥା କୁହନ୍ତୁ, ଆଉ ଇଏ ସବୀର ଅହମ୍ମଦ, ସେ ମଧ୍ୟ ହଉଛି ଯୋଉ ପେସ୍ ବୋଲର, ସେ ମଧ୍ୟ ହଉଛି ବଲ୍ ଟ୍ୟାମ୍ପରିଂ ରେ ତାଙ୍କ ନାଁରେ ବହୁତ ଆଲିଗେସନ ପୂର୍ବରୁ ଥିଲା। ସାର୍, ଗୋଟିଏ କଥା ସ୍ପଷ୍ଟ ଯେ ଗୋଟିଏ ଟେଷ୍ଟ ମ୍ୟାଚ ଖେଳିବାକୁ ହେଲେ ମାନେ ମିନିମମ୍ 30ଟି, ଆଇସିସି ର ନିୟମ ଅନୁସାରେ 30ଟି official camera, high definition camera ହଉଛି ଇନଷ୍ଟଲ କରାଯାଇଥାଏ ଗ୍ରାଉଣ୍ଡରେ। ଏହା ବ୍ୟତୀତ ହଉଛି ଆପଣଙ୍କର ହଉଛି ଫିକ୍ସଡ କ୍ୟାମେରା ଥାଏ ଅନେକ ଗୁଡ଼ିଏ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହଉଛି ସ୍ପାଇଡର କ୍ୟାମେରା ସବୁବେଳେ ପାଇଁ ପଡିଆ ମଧ୍ୟରେ ବୁଲୁଥାଏ, ଷ୍ଟମ୍ପ କ୍ୟାମେରା ମଧ୍ୟ ରହିଥାଏ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଅମ୍ପାୟାର୍ସଙ୍କ ହ୍ୟାଟରେ ମଧ୍ୟ କ୍ୟାମେରା ରହିଥାଏ, ଆଉ ତାପରେ ଅନ୍ୟାନ୍ୟ କ୍ୟାମେରା ମଧ୍ୟ ରହିଥାଏ। ସେମାନେ କେମିତି ଦେଖିପାରିଲେନି ଏ ପ୍ରକାର ହଉଛି ମହମ୍ମଦ ସିରାଜ, ଯିଏକି ହଉଛି ମାନେ ଓଭାଲ ଟେଷ୍ଟରେ ପଞ୍ଚମ ଦିନରେ ଆବସୋଲ୍ୟୁଟଲି ସିନେମା ଦେଖିଲେ କହିବାକୁ ଗଲେ ଭରପୁର ଦର୍ଶକ। ଯାହା ଘଟିଲା ତାହା ହଉଛି ମାନେ ଡ୍ରାମାଟିକ ଥିଲା, କୌଣସି ଡ୍ରାମା ଠାରୁ କମ ନଥିଲା ଏବଂ ଭଲ ପ୍ରଦର୍ଶନ କରି ଭାରତୀୟ ବ୍ୟାଟର୍ସ ମାନେ ବୋଲର୍ସ ମାନେ, ଯାହା ଫଳରେ କି ମାନେ ଏ ପ୍ରକାର ହଉଛି ଗୋଟେ ମାନେ ବିଜୟକୁ ହାସଲ କରିଥିଲେ ଏବଂ ପୋଷ୍ଟର ବୟ ସାଜିଥିଲେ ମହମ୍ମଦ ସିରାଜ। ହାରି ବ୍ରୁକ୍ସଙ୍କ କ୍ୟାଚକୁ ଛାଡି
ସାର୍, ଅନ୍ତତଃ ସାର୍, ଇଏ ଅଭିଯୋଗ କେବଳ ଦୁଇ ଜଣ ବୋଲରଙ୍କ ଉପରେ?
ସାର୍ ଦେଖନ୍ତୁ, ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ ମାନେ କଥା, ଚତୁର୍ଥ ଦିନର ଖେଳ ସରିଲେ, ଯେକୌଣସି ଦିନର ଖେଳ ସରିଲେ, what the rule says, ସେଦିନର ବ୍ୟବହୃତ ବଲକୁ ଅମ୍ପାୟାର ତାଙ୍କ କଷ୍ଟଡିକୁ ନିଅନ୍ତି ଏବଂ ମ୍ୟାଚ ଆରମ୍ଭ ପୂର୍ବରୁ, ତା ପରଦିନ ମ୍ୟାଚ ଆରମ୍ଭ ପୂର୍ବରୁ ଜଷ୍ଟ ଫ୍ୟୁ ସେକେଣ୍ଡ ପୂର୍ବରୁ ସେମାନେ ହଉଛି ହ୍ୟାଣ୍ଡ ଓଭର କରନ୍ତି, ବୋଲରକୁ ସେ ବଲ୍ ମାନେ ଦିଅନ୍ତି। ବଲ୍ ତ ସମ୍ପୂର୍ଣ୍ଣ ରୂପେ ମାନେ ହଉଛି ଅମ୍ପାୟାରଙ୍କ କଷ୍ଟଡିରେ ରହିଥିଲା। ଆଉ ଭେସଲିନ୍ ୟୁଜ କଲେ ରାଦର ଆମେ ଦେଖିବା, ଯଦି ଗୋଟିଏ କଥା ଦେଖିବା ଯୋଉଟା କି ଚର୍ଚ୍ଚାର ବିଷୟ ହେଇଛି, ମାନେ ଡିଆରଏସ୍ ସିଷ୍ଟମ ଥାଇ ଅମ୍ପାୟାର କୁମାର ଧର୍ମସେନା ସେ ଯେପରି ଭାବରେ ହଉଛି ବ୍ୟାଟ ବଲରେ ବାଜିଛି ବୋଲି ଅଙ୍ଗୁଳିରେ ନିର୍ଦ୍ଦେଶ କରୁଥିଲେ ଏବଂ ଡିଆରଏସ୍ ନ ନେବା ପାଇଁ ମଧ୍ୟ ସୂଚେଇ ଦଉଥିଲେ, ଏଥିରୁ ମାନେ ସ୍ପଷ୍ଟ ଜଣା ପଡୁଥିଲା ମାନେ ହଉଛି ଫେଭର କରାଯାଉଛି ହଉଛି ଇଂଲଣ୍ଡକୁ। କିନ୍ତୁ ଏଇ ଯୋଉ ଫଲ୍ସ ଆଲିଗେସନ ଆସିଛି, ଲ୍ୟାବକୁ ପଠେଇବା, ୟାଠୁ ଭଳି ହାସ୍ୟାସ୍ପଦ କଥା କଣ ଥାଇପାରେ? ଏପରେ ପାକିସ୍ତାନ ବୋଲର ଯିଏକି ନିଜେ ଇନଭଲ୍ଭ ହଉଛନ୍ତି, ସମସ୍ତ ବୋଲର୍ସ ମାନେ ସର୍ବାଧିକ ଥର ହଉଛି ବଲ୍ ଟ୍ୟାମ୍ପରିଂ କରିଛନ୍ତି। ଆଉ ଭାରତର ସଫଳତାକୁ ପାକିସ୍ତାନର କୌଣସି ପ୍ଲେୟାର ତାକୁ ସହଜରେ ଗ୍ରହଣ କରିପାରନ୍ତିନି। ଆଉ ସେମାନେ ଜାଣିଛନ୍ତି ନିୟମ କଣ, ଆଉ ସେ ମାନେ ନାହିଁ ସେ ମାନେ ଯେତେବେଳେ
ଭାରତର ପ୍ରଦର୍ଶନକୁ ନେଇ ଗୋଟିଏ ପ୍ରକାରର ଅସହଜ ମନେ କରୁଛି କି ପାକିସ୍ତାନ, ସେଇଥିପାଇଁ ଏଭଳି ହାସ୍ୟାସ୍ପଦ ଅଭିଯୋଗ ଆଣୁଛି କି? ବାସ୍ତବରେ ଇଏ କେତେ ଯୁକ୍ତିଯୁକ୍ତ ମଧ୍ୟ? ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆଲୋଚନା ପାଇଁ ରହିଥିଲେ।